ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବାଜି ମାରିଲା ତିଳୋତ୍ତମା କଲେଜ, ନବରଙ୍ଗପୁର ଜିଲ୍ଲାରେ ଗୌରବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପାଖ ଚାଟିଗୁଡ଼ା ଗ୍ରାମରେ ଥିବା ତିଳୋତ୍ତମା ବିଜ୍ଞାନ କଲେଜ ବର୍ଷ +2 ବିଜ୍ଞାନରେ ବାଜି ମାରିଛି। ପ୍ରେମଚାନ୍ଦ ଗୌଡ଼ 73% ମାର୍କ ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଲେଜରେ ଶତପ୍ରତିଶତ ରେଜଲ୍ଟ ହୋଇଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ସୃଷ୍ଟି ହୋଇଛି। ଏଭଳି ସଫଳତା ପାଇଁ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଜିଲ୍ଲାରୁ ପ୍ରଶଂସାର ସୁଅ ଛୁଟୁଛି। ମୋଟ 23 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ପ୍ରଥମ, 8 ଜଣ ଦ୍ୱିତୀୟ ଏବଂ 2 ଜଣ ତୃତୀୟ ସ୍ଥାନ ପାଇଥିଲେ। ଏହିଭଳି ଶତପ୍ରତିଶତ ରେଜଲ୍ଟ ହୋଇଛି ତିଳୋତ୍ତମା ବିଜ୍ଞାନ କଲେଜର। ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସବୁ ଷ୍ଟାଫ୍ ମାନେ ପରିଶ୍ରମ କରୁଛନ୍ତି, ଏକ୍ସଟ୍ରା ଗାଇଡ଼ କରୁଛନ୍ତି। ଭଲ ପିଲା ତ ଭଲ ରେଜଲ୍ଟ କରିବେ, କିନ୍ତୁ ଖରାପ ପିଲା ପାଇଁ ବି ଆମ ଷ୍ଟାଫ୍ ମାନେ ବହୁତ ଗାଇଡ଼ କରୁଛନ୍ତି ଆଉ ଆମର ପିଲାମାନେ ବି ବହୁତ ଲେବର କରୁଛନ୍ତି। ପାଖାପାଖି ଏମିତି ପିଲା ଅଛନ୍ତି ଯେଉଁମାନେ କି ରାତି 2ଟାରୁ ଉଠିକି ବି ପଢ଼ାପଢ଼ି କରୁଛନ୍ତି। ଆଉ ଯେଉଁମାନେ ୱିକ୍ ଥିଲେ ସେମାନଙ୍କୁ ସ୍ପେଶାଲି ଗାଇଡ଼ କରାହେଇଛି ସବୁ ସବଜେକ୍ଟରେ, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକୁ ସେମାନଙ୍କୁ ବେଶୀ କରି ପ୍ରାକ୍ଟିସ୍ କରାହେଇଛି।
ହେଲେ ଫାର୍ଷ୍ଟ ଡିଭିଜନ କେତେ ହେଇଛନ୍ତି?
ଆଜ୍ଞା, ଆମର ଏଇ ବର୍ଷ 23 ଏକ୍ଜାମ୍ ଦେଇଛନ୍ତି। ସେଇ ଭିତରୁ 13ଟା ଫାର୍ଷ୍ଟ କ୍ଲାସ୍ ଅଛି, 8ଟା ସେକେଣ୍ଡ କ୍ଲାସ୍, 2ଟା ଥାର୍ଡ଼ ଡିଭିଜନ।
ହେଲେ କଲେଜକୁ ଆଗକୁ ନେବା ପାଇଁ ଆପଣମାନଙ୍କ ନେକ୍ସଟ ଉଦ୍ୟମଟା କେମିତି ରହିବ?
ଆଜ୍ଞା, ଆମେ ଦେଖନ୍ତୁ, ଗୋଟେ ଜିନିଷରେ ବିଶ୍ୱାସ କରୁ, ପିଲା ଭିତରେ ଯଦି ଆମେ କନଫିଡେଣ୍ଟ ଭରିଦେବା ତାହେଲେ ସେ ପିଲା ନିହାତି ରୂପେ ସକ୍ସେସ୍ ହେବ। ଆମେ ଚେଷ୍ଟା କରୁ ସବୁ ପିଲା ସାଙ୍ଗରେ ଗୋଟେ ଫ୍ୟାମିଲି ଭଳିଆ ଏନଭାରମେଣ୍ଟ ରଖିବା ପାଇଁ। ଆମେ ଏଠି ସବୁ ଷ୍ଟାଫ୍ ନିଜେ ଗୋଟେ ଫ୍ୟାମିଲି ଭଳିଆ ଭାବୁ ନିଜକୁ, ଗୋଟେ ଟିମ୍ ୱାର୍କ ଆମେ କରୁ ଆଉ ଆମେ ଜାରି ରଖିବୁ ଏଇ ଧାରାକୁ ଆଗକୁ ବଜାୟ ରଖିବା ପାଇଁ। ଆଉ ଗୋଟେ ନବରଙ୍ଗପୁର ଭଳିଆ ଗୋଟେ ଡିଷ୍ଟ୍ରିକ୍ଟରେ 100% ରେଜଲ୍ଟ ଆମେ ଏଇଥର ଦେଇଛୁ। ଚେଷ୍ଟା କରିବୁ ଏଇ ଧାରାକୁ ଯେମିତି ଆଗତ ଭବିଷ୍ୟତରେ ଯେମିତି ଆମେ ବଜାୟ ରଖିବୁ।
ଯେଉଁ ଏବେ ଏ ବର୍ଷ 100% ରେଜଲ୍ଟ ହେଇଛି, ତ କେମିତି ହେଲା ଟିକେ ଆମେ ବୁଝିବାକୁ ଚାହୁଁଛୁ ଆପଣଙ୍କୁ।
ସାର୍, ଏ ବର୍ଷ ଯେଉଁ 100% ରେଜଲ୍ଟ ହେଇଛି, ମାନେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ସବୁଠାରୁ ଭଲ ହେଇଛି। ଆମେ ଯେଉଁ ପ୍ରକାରରେ ଲେବର କରିଥିଲୁ, ଆମ ପାଇଁ ଆମ ଟିଚର ମାନେ ଯେଉଁ ପ୍ରକାର ଲେବର କରୁଥିଲେ, ତାର ଏଇଟା ଫଳ ହେଇଛି। ଆଉ ଆମେ ଯାହା ଫଳ ପାଇଛୁ, ତା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନଟା ଆମ ଟିଚରମାନଙ୍କର ମଧ୍ୟ ଅଛି, ଆମ ପ୍ୟାରେଣ୍ଟସ୍ଙ୍କ ମଧ୍ୟ ଅଛି। ଏଥିରୁ ଆମେ ଯେଉଁ 100% ଯେଉଁ ପାଇଛୁ, ସେଥିରୁ ନାକି କଲେଜ ବେଶୀ ଖୁସି ଅଛି। ଆଉ ଆମେ ଯେଉଁ ମାର୍କ ପାଇଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ।
ଏ ବର୍ଷ ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି, କଲେଜକୁ ଟପର ହେଇଛନ୍ତି, ତ ଯେଉଁ ଆପଣଙ୍କର ଟିଚର ଅଛନ୍ତି ତାଙ୍କର ଅବଦାନ କ'ଣ ଥିଲା ଆଉ ଆପଣ ପଢ଼ାପଢ଼ି କେମିତି କରୁଥିଲେ?
ଯେଉଁ ମୁଁ କଲେଜରେ ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଛି, ତ ତା'ର ମାନେ 100% ମୁଁ ଯେଉଁ ତା'ର ଅବଦାନ ରହିଛି ମୋ ସାର୍ମାନଙ୍କର। ତ ମୁଁ ପଢ଼ୁଥିଲି, ପଢ଼ିବା ସହିତ ମାନେ ମୋତେ ଡାଉଟ୍ ଯେତେ ହେଉଥିଲା ମୁଁ ସବୁ ସାର୍ମାନଙ୍କୁ ପଚାରୁଥିଲି। ତ ମୋର ପରିଶ୍ରମ ଆଉ ସାର୍ମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ସାର୍ମାନେ ଯେଉଁ ମୋତେ ଏନକରେଜ୍ କରିଥିଲେ, ତ ତା ବଳରେ ଏକା ମୁଁ ଏତିକି ମାର୍କ ଆଣିପାରିଛି। ଆଉ ଏହା ପଛରେ ସାର୍ମାନଙ୍କର ଏକା ଅବଦାନ ଏକା ସବୁଠୁ ବେଶୀ।
ଆପଣଙ୍କ ଯେଉଁ କଲେଜଟା କେବେରୁ ଚାଲିଛି?
ଆଜ୍ଞା, ଆମର college Tilottama College of Plus Two Science, ଯେଉଁଟାକି ଚାଟିଗୁଡ଼ା ଝରିଗାଁ ବ୍ଲକରେ ଅଛି। ଏଇଟା 2016ରୁ ଆରମ୍ଭ ହେଇଛି ଆଉ 2018ରେ ଆମର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, ତାହିଁରେ 90% ପିଲା ପାସ୍ ହେଇଥିଲେ। ତାପରେ 2019 ବ୍ୟାଚ୍ ଦେଇଛନ୍ତି, ଯାହିଁରେ କି 94% ପିଲା ପାସ୍ ହେଇଛନ୍ତି। ଆଉ ଏଇ ବର୍ଷ ଆମର 100% ଆମେ ସମସ୍ତେ କୃତକାର୍ଯ୍ୟ ହେଇଛନ୍ତି। ଆଉ ଲାଷ୍ଟ ଇୟର୍ ଆମର କଲେଜର 16 ଜଣ ପିଲା ଲ୍ୟାପଟପ୍ ପାଇଛନ୍ତି, ଯେଉଁଟାକି ଆମର ପରସେଣ୍ଟ ୱାଇଜ୍ ଯଦି ଦେଖିବା, ଆମେ ଡିଷ୍ଟ୍ରିକ୍ଟରେ ଆମେ ଫାଷ୍ଟ ଅଛୁ ଆମ କଲେଜ।